ପିଲାର ଭବିଷ୍ୟତ ଦେଖାଗଲାନି, ଜିନ୍ସ ପ୍ୟାଣ୍ଟ ଦେଖାଗଲା। 10 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ ଦିଦି। ଅନ୍ଧାରରେ ପିଲାର ଭବିଷ୍ୟତ, ଏବେ ଉତ୍ତର ଦେବ କିଏ? ଶୁକ୍ରବାର ମାଟ୍ରିକ ପରୀକ୍ଷା ଦେବା ପାଇଁ ଛାତ୍ର ଜଣକ ସ୍କୁଲରେ ପହଞ୍ଚିଥିଲେ। ହେଲେ ଗେଟରୁ ହିଁ ତାଙ୍କୁ ବିଦା କରିଦେଲେ ଶିକ୍ଷୟତ୍ରୀ। ଯେଉଁଠି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଜଣେ ଶିକ୍ଷକ ବା ଶିକ୍ଷୟତ୍ରୀଙ୍କ ହାତରେ ଥାଏ, ସେଠି ଶିକ୍ଷୟତ୍ରୀ ହିତାହିତ ଜ୍ଞାନ ଭୁଲି ଯାଇଥିଲେ। ଏବେ ଶିକ୍ଷୟତ୍ରୀଙ୍କ ଏଭଳି କାରନାମା ପାଇଁ ସବୁଆଡ଼େ ଚର୍ଚ୍ଚା। ଦଶମ ପରୀକ୍ଷା ଦେବା ପାଇଁ ଯାଇଥିବା ବେଳେ ଗେଟ୍ ନିକଟରେ ଶିକ୍ଷୟତ୍ରୀ ରାଜଲକ୍ଷ୍ମୀ ମହାପାତ୍ର ଚେକିଂ କରୁଥିଲେ। କୃଷ୍ଣଚନ୍ଦ୍ରପୁର ପାଟଣା ଗ୍ରାମର ପ୍ରମୋଦ ନାୟକଙ୍କ ପୁଅ ପ୍ରଦୀପ ନାୟକ ଦଶପଲା ବାଳକ ଉଚ୍ଚ ବିଦ୍ୟାଳୟର ଦଶମ ପରୀକ୍ଷା ଦେବାକୁ ଯାଇଥିଲେ। ହେଲେ ଶିକ୍ଷୟତ୍ରୀ ଭିତରକୁ ପ୍ରବେଶ ନ କରାଇବାରୁ ଛାତ୍ର ଜଣକ କୁଆଡ଼େ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ପୁଅର ପତ୍ତା ପାଇନଥିବା ବେଳେ ଜଣେ ବ୍ୟକ୍ତି ତାଙ୍କ ପତ୍ତା ପାଇ ପରିବାର ଲୋକଙ୍କ ପାଖରେ ଛାଡ଼ିଥିଲେ। ଆଉ ଏହାକୁ ନେଇ ଶିକ୍ଷୟତ୍ରୀଙ୍କ ଉପରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ର ଓ ତାଙ୍କ ପରିବାର ଲୋକେ।
ପ୍ୟାଣ୍ଟ ସଫା ହେଇଥିଲା ବୋଲି ମୁଁ ଜିନ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିବାରୁ ମ୍ୟାଡ଼ାମ୍ ଗୋଟେ ଗାଳି କଲେ। ତାପରେ ଘରକୁ ଆସିଲାକୁ ଦେଖିଲାକୁ ଆଉ ଥରେ ଶୁଖିନି। ଏଠୁ ମନ ଖରାପ କରିକି ଆଡ଼େ ଯାଇଥିଲେ। ଗୋଟେ ଆମ୍ବ ଗଛ ମୂଳେ ଥିଲୁ। ମ୍ୟାଡ଼ାମ୍ ପୁରେଇଥିଲେ ସିନା ମୁଁ ପରୀକ୍ଷାଟା ଦେଇଥାନ୍ତି। ମ୍ୟାଡ଼ାମ୍ ପୁରେଇ ନାହାନ୍ତି, ପରୀକ୍ଷା ଦେବି କେମିତି?
ପ୍ୟାଣ୍ଟ ସାର୍ଟ ମୁଁ ସଫା କରିଦେଇଥିଲି, ସାର୍ଟଟା ଶୁଖି ଯାଇଥିଲା, ପ୍ୟାଣ୍ଟଟା ଶୁଖିନଥିଲା। ପୁଅ ପିନ୍ଧିକି ଯିବା ପରେ ରାଜଲକ୍ଷ୍ମୀ ମ୍ୟାଡ଼ାମ୍ କହିଲେ, ତୁ ପରୀକ୍ଷା ଦେଇପାରିବୁନୁ, ଯା ହାରି। କହିବାରୁ ପିଲାଟା ପଳେଇ ଆସିଲା। ଘରକୁ ନ ଆସିବାରୁ ସେ ଯାଇକି ଆହୁରି କୁଆଡ଼େ ଲୁଚିକି ଥିଲା ନା କ'ଣ ହେଲା ଭଗବାନଙ୍କୁ ଜଣା। କିନ୍ତୁ ଆମେ ଖୋଜି ଖୋଜି ପାଇଲୁନୁ। ଏବେ ଗୋଟେ ତା ପିଇସା ହେବ ଖୋଜିକି ଆଣିକି ଦେଲେ ଆଉ।
ଅନ୍ୟପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଗଣଶିକ୍ଷା ବିଭାଗ ଉପରେ ପ୍ରଶ୍ନର ପାହାଡ଼ ଛିଡ଼ା ହୋଇଛି। ନିଜ ବିଭାଗରେ କେମିତି ଅବହେଳା ଦେଖାଯାଉଛି, ତାହାକୁ ନେଇ ଜନସାଧାରଣ ବାରମ୍ବାର ଟାର୍ଗେଟ କରିବାକୁ ପଛଉନାହାନ୍ତି। ହେଲେ ଶିକ୍ଷୟତ୍ରୀ କେମିତି ଏଭଳି କଲେ, ତାହା ତଦନ୍ତ ହେବା ଆବଶ୍ୟକ। ହେଲେ ଶିକ୍ଷୟତ୍ରୀ କହୁଛନ୍ତି, କେବଳ ତାଙ୍କୁ ଜିନ୍ସ ପ୍ୟାଣ୍ଟ ପିନ୍ଧା କଥା କହିବାରୁ ସେ ସେଠାରୁ ଚାଲି ଯାଇଥିଲେ।
ନା, ଏଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା। ସେ ଗେଟ୍ ଭିତରକୁ ଆସିନି କି ଛୋଟ ଗେଟ୍ ପଟରେ ପିଲାମାନଙ୍କୁ ଯେଉଁ ଆସିବା କଥା କି ଆଡ଼ମିଟ୍ କାର୍ଡ଼ ଚେକିଂ ହେଇନି କି କିଛି ହେଇନି ସେ ବାବଦରେ। ସିଏ ଯେ ବାହାରୁ ଯେମିତି ସମସ୍ତେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଆସୁଛନ୍ତି, ସେ ସେମିତି ଆସିଲା। ପଚାରିଲି, ପିଲା ପରୀକ୍ଷା ତୁ ଦେବୁ ନା? ହଁ। ମୁଁ କହିଲି, ତୋର ପ୍ୟାଣ୍ଟ ଅଛି ନା ନାହିଁ? ସେ ହଁ ଅଛି ଅଛି କହିକି ସେ ଗୋଟେ ମୋଟର ସାଇକେଲ ପଳେଇଛି। ନା, ଗେଟ୍ ଭିତରକୁ ଜମା ପଶିନି। ଗେଟ୍ ଏମିତି ବହୁତ ଦୂରରେ, ଗେଟ୍ ଭିତରକୁ ପଶିନି, ଆଡ଼ମିଟ୍ କାର୍ଡ଼ ଚେକ୍ ହେଇନି, ଛୋଟ ଗେଟ୍ ଭିତରେ ବି ପଶିନି।
ତେବେ ପିଲାର 10 ବର୍ଷର ତପସ୍ୟା ପାଣିରେ ପଡ଼ିଯାଇଥିବା ବେଳେ ପୁରା ଘଟଣା କ'ଣ, ତାହା ଉପରେ ଶିକ୍ଷା ବିଭାଗ କେବେ ନଜର ଦେଉଛି, ତାହାକୁ ଅପେକ୍ଷା। ଦଶପଲାରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।